ବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳିତ ହୋଇଥାଏ। ସବୁଜ ଆଚ୍ଛାଦନ ବୃଦ୍ଧି କରିବା, ନବୀକରଣକୁ ପ୍ରୋତ୍ସାହିତ କରିବା ଏବଂ ପରିବେଶ ସଂରକ୍ଷଣରେ ଜନସାଧାରଣଙ୍କ ଅଂଶଗ୍ରହଣକୁ ଉତ୍ସାହିତ କରିବା ବନ ମହୋତ୍ସବ ପାଳନର ଲକ୍ଷ୍ୟ। 76ତମ ବନ ମହୋତ୍ସବ ପାଳନ ସମସ୍ତ ରାଜ୍ୟବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ୟ ସମ୍ପଦ ଦେଶ ସମୃଦ୍ଧିର ଏକ ପ୍ରଧାନ ଉତ୍ସ। ମୃତ୍ତିକା ଓ ଜଳ ସଂରକ୍ଷଣ, ଜୈବମଣ୍ଡଳର ସୁରକ୍ଷା, ବାୟୁମଣ୍ଡଳରୁ ନିର୍ଗତ ବିଷାକ୍ତ ବାଷ୍ପକୁ ବିଶୋଧିତ କରିବା ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ଭୂମିକା ଜଙ୍ଗଲ ନିର୍ବାହ କରିଥାଏ। ସ୍ଥଳେ ଆଧୁନିକତାର ବଶୀଭୂତ ମାନବ ସଭ୍ୟତା ଜଙ୍ଗଲ ଅବକ୍ଷୟର ମୁଖ୍ୟ କାରଣ ହୋଇଛି। ଏହାର ଫଳସ୍ୱରୂପ ଆମ୍ଭେମାନେ ଜଳବାୟୁ ପରିବର୍ତ୍ତନ ଜନିତ ବିଭିନ୍ନ ଅଭାବନୀୟ ପରିସ୍ଥିତି ଗୁଡ଼ିକର ସମ୍ମୁଖୀନ ହେଉଛୁ। ଏସବୁ ପରିସ୍ଥିତିକୁ ଏଡ଼ାଇବା ପାଇଁ ନୂତନ ଜଙ୍ଗଲ ସୃଷ୍ଟି ଓ ଜଙ୍ଗଲ ସୁରକ୍ଷାର ଆବଶ୍ୟକତା ରହିଛି। ସେପରି ଚଳିତ ବର୍ଷ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ବ୍ୟାପକ ବୃକ୍ଷରୋପଣର ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ନୂତନ ଜଙ୍ଗଲ ସୃଷ୍ଟି ନିମନ୍ତେ ଚଳିତ ବର୍ଷା ଋତୁରେ ବିଭିନ୍ନ ନବୀକରଣ ଯୋଜନା ତଥା କୃତ୍ରିମ ଜଙ୍ଗଲ, ପ୍ରାକୃତିକ ଜଙ୍ଗଲର ପୁନର୍ଜନନ, ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ, ସହରାଞ୍ଚଳର ନବୀକରଣ, ପଥପାର୍ଶ୍ୱ ନବୀକରଣ ଇତ୍ୟାଦି କାର୍ଯ୍ୟରେ 1.83 କୋଟି ଚାରାରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏତଦ୍ ବ୍ୟତୀତ ସୁଲଭ ମୂଲ୍ୟରେ ଜନସାଧାରଣଙ୍କୁ 3.26 କୋଟି ବୃକ୍ଷ ଚାରା ବଣ୍ଟନ ହେବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଏହାର ସୁଯୋଗ ନେଇ ନିଜ ଜମି, ଅନୁଷ୍ଠାନ ପ୍ରାଙ୍ଗଣ ତଥା ପଥପାର୍ଶ୍ୱରେ ଖାଲିଥିବା ସ୍ଥାନମାନଙ୍କରେ ବ୍ୟାପକ ବୃକ୍ଷରୋପଣ କରିବା ନିମନ୍ତେ ଜନସାଧାରଣଙ୍କର ଅକୁଣ୍ଠ ଓ ସକ୍ରିୟ ସହଯୋଗ କାମନା କରାଯାଉଛି। ଧନ୍ୟବାଦ।